ଜଗନ୍ନାଥ ସାଙ୍ଗମାନେ, ଆଜି ହଠାତ୍ ମୋତେ କଟକ କାହିଁକି ଯିବାକୁ ପଡ଼ିଲା, ତାର କାରଣ କ'ଣ, ନିଶ୍ଚୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍ ହେବ। ବର୍ତ୍ତମାନ ସମୟ ହେଇଛି 9ଟା, ଆଉ ମୁଁ ବାହାରି ପଡ଼ିଛି କଟକ ଯିବା ପାଇଁ। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଆମର ସକାଳୁ ସକାଳୁ କ୍ଷୀରି ଆଉ ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ବସ୍ ଆସିଯାଇଛି, ଇଏ ହେଉଛି ବସ୍।
अच्छा, ठीक है।
ସିଟ୍ ଅଛି ତ? ଫାଇନାଲି ବସ୍ରେ ବସିଗଲି। ଇଏ ହେଉଛି ଚଣ୍ଡିଖୋଲ। ବସ୍ ଭିତରେ ଏମିତି କିଛି ଅଛି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି କଟକରେ। ମୁଁ ବର୍ତ୍ତମାନ ଅଛି କଟକ ବାଦାମବାଡ଼ି, ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା। ଏଠି ତ ଟୋଟାଲି ବସ୍ ବୋଲି ନାହିଁ, କାହିଁକିନା ସବୁ ନୂଆ ବସଷ୍ଟାଣ୍ଡକୁ ଉଠିଯାଇଛି। ତ ବହୁତ ଦିନ ପରେ ଆସିଲି କଟକ। ଲକଡାଉନ୍ ଆଗରୁ ମୁଁ ଆସିଥିଲି, ଆଉ 4-5 ବର୍ଷ ପରେ ଆସିଲା ବେଳକୁ କଟକ ବହୁତ କିଛି ଚେଞ୍ଜ ହେଇଗଲାଣି। ତ ଯାଉ, କଟକ ଆଉ ଏବେ ଚିହ୍ନିବା ମୁସ୍କିଲ ହେଇଯାଉଛି। ଆଉ ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା। ଏବେ ତ ଟୋଟାଲି ସବୁ ବସ୍ ଉଠିକି ନୂଆ ବସଷ୍ଟାଣ୍ଡକୁ ପଳେଇଲାଣି। ଆଉ ବାଦାମବାଡ଼ିର ଯେଉଁ ଚୌରାସ୍ତା ମୋଡ଼ଟା ଠିକ୍ ସେଇପଟକୁ ଅଛି, ଆଉ ମୁଁ ଟିକେ ଛାଡ଼ିକି ଯେଉଁ ଏପଟକୁ ଆସିଛି। ଚୌରାସ୍ତାଟା ଠିକ୍ ସେଇପଟକୁ ରହିଛି ଆଗକୁ। ବହୁତ କିଛି ଚେଞ୍ଜ ହେଇଗଲାଣି ଭାଇ କଟକରେ। ଏମିତି କିଛି ରାଉଣ୍ଡ ରହିଛି କଟକର। ଆଉ ମୁଁ ଯେଉଁଠି ଯିବା କଥା ସେଠିକି ବର୍ତ୍ତମାନ ଯାଉଛି, ଲୋକେସନରେ ପହଞ୍ଚିବା।
ନାଇଁ, ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ ପଳେଇଲା। ତାହେଲେ ଏଇଟା ଆସୁଛି ଗୋଟେ ବସ୍।
ଏଇ ହେଉଛି ନୂଆ ବସଷ୍ଟାଣ୍ଡ।
ନୂଆ ବସଷ୍ଟାଣ୍ଡ ରଖିଦେବୁ।
କଟକର ନୂଆ ବସଷ୍ଟାଣ୍ଡ। ଆଜି ହେଉଛି ବ୍ଲଗ୍ର ସେକେଣ୍ଡ ଦିନ, ଆଉ ସମୟ ବର୍ତ୍ତମାନ ହେଇଗଲାଣି 1:14। ପ୍ରଥମେ କହିବି କି କଟକ ଆସିବାର କାରଣ, ଯେଉଁଟାକି ମୁଁ କହୁଥିଲି କି କାହିଁକି ହଠାତ୍ କଟକ ଆସିଲି, ତ ତା'ର ମେନ୍ କାରଣ ହେଉଛି ମୁଁ ଆସିଥିଲି କଟକର ବଡ଼ ମେଡ଼ିକାଲ ଡକ୍ଟର ଦେଖିବା ପାଇଁ। କିଛି ଦିନ ତଳେ ମୁଁ କହିଥିଲି କି ପଛ ଭିଡ଼ିଓରେ ମୁଁ କହିଥିଲି କି ମୋର ଟିକେ ଦେହ ଖରାପ ଅଛି, ଆଉ ଦେଢ଼ ମାସ ହେଲା ଟିକେ ମୁଣ୍ଡ ପେନ୍ ହେଉଛି ଭାରି ଜୋର। ତ ଯାଜପୁର ମେଡ଼ିକାଲ ଡକ୍ଟରକୁ ଦେଖେଇଲି, ତ ସେ ମେଡ଼ିସିନ ଦେଲେ, କିନ୍ତୁ କମିଲା ନାହିଁ ମେଡ଼ିସିନରେ। ତ ସେଥିପାଇଁ ଭାବିଲି କି କଟକ ଯାଇକି ଦେଖେଇଦେବାଟା ବେଷ୍ଟ ହେବ। ତ ଯେଉଁଟା ଭାବିକି ଆସିଥିଲି କି କଟକ ଆସିଲେ ଡକ୍ଟର ସିଟି ସ୍କାନ୍ ପାଇଁ ଲେଖିବ, ସିଟି ସ୍କାନ୍ ପାଇଁ କିଛି ଲେଖିଲାନି, କିନ୍ତୁ ଗୋଟେ ମାସ ପାଇଁ ଖାଲି ମେଡ଼ିସିନ ଦେଇକି ଛାଡ଼ିଦେଲା। ତ ସିଟି ସ୍କାନ୍ଟା କରିଥିଲେ କି ଜଣାପଡ଼ିଥାନ୍ତା କି କ'ଣ ପାଇଁ ହେଉଛି, ତ ସେଟା ତ କଲାନି। ଆଉ କଟକ ଆସିକି ଖାଲି ଗୋଟେ ମାସ ପାଇଁ ମେଡ଼ିସିନ ଦେଲା, ଦେଇକି ଛାଡ଼ିଦେଲା। କହିଲା ଯାଅ ତୁମେ ଗୋଟେ ମାସ ପାଇଁ ମେଡ଼ିସିନ ଖାଇକି ପୁଣି ଗୋଟେ ମାସ ପରେ ଆସିବ। ଆଉ ଡକ୍ଟର ଦେଖିବା ସରିଗଲା, ଏବେ ଘରକୁ ଯିବା।
ଅକ୍ସିଜେନ୍ ଲେଭେଲଟା ଠିକ୍ ରହୁଛି, 94 ଏବଭ୍ ରହୁଛି। ବାକି ଲଙ୍ଗସରେ ଯଦି ପ୍ରୋବ୍ଲେମ୍ ଥିଲେ ଧଇଁ ସଇଁ ବେଶୀ ହୁଅନ୍ତା। ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ପଲ୍ସ ଅକ୍ସିମିଟର ଠିକ୍ ଅଛି, ତାହେଲେ ପ୍ରୋବ୍ଲେମ୍ ଅଛି। ସାର୍ କହିଲା ଭଳିଆ ସକ୍ସନ୍ କରେଇଲେ ବେଟର୍ ହେଇଥାନ୍ତା।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ଇଏ ଦେଖନ୍ତୁ ନୂଆ ବସଷ୍ଟାଣ୍ଡ। ମାନେ ବହୁତ ଦିନ ପରେ ଆସିଲି। ବସଷ୍ଟାଣ୍ଡଟା ଯେହେତୁ ମୁଁ ଦେଖିନଥିଲି, ମୁଁ ପୁରୁଣା ବସଷ୍ଟାଣ୍ଡ ଦେଖିଥିଲି, ନୂଆ ବସଷ୍ଟାଣ୍ଡ ଦେଖିନଥିଲି। ଭାଇ, ବହୁତ ହି ବଢ଼ିଆ କରିଛି ବସଷ୍ଟାଣ୍ଡଟା। ତ ଯାଇକି ବସ୍ ଧରିବା, ବସ୍ ଧରିକି ଘରକୁ ଯିବା। ଦେଖିବା ଯାଜପୁର ବସ୍ କେଉଁଠି ଅଛି। ତ ଫାଇନାଲି ଯାଜପୁର ବସ୍ ମିଳିଯାଇଛି। ଏଠି ମା ବସ୍ ଲାଗିଛି, ଯାଇକି ବସ୍ରେ ଚଢ଼ିଯିବା ଯାଜପୁର କେନ୍ଦୁଝର ରୋଡ଼। ଫାଇନାଲି ବସ୍ରେ ଆମର ଚଢ଼ିବା ହେଇଗଲା। ଆଉ ବସ୍ଟା ଦେଖୁଛି, ଏଇପରି କିଛି ବସ୍ ଅଛି। ବସ୍ ଭିତରଟା ବହୁତ ବଢ଼ିଆ ବସ୍। ମାନେ ବାଦାମବାଡ଼ି ବସଷ୍ଟାଣ୍ଡ ଯେହେତୁ ଛାଡ଼ୁଛି, ତ ଫାଙ୍କା ଅଛି ବସ୍ଟା। ଛାଡ଼ିଲା ପରେ ରାସ୍ତାରେ ହୁଏତ ଭିଡ଼ ହେବ। ଚାଲ, ଫାଇନାଲି ଆମର ବସ୍ ଛାଡ଼ିଲା। ବସ୍ ଛାଡ଼ିବା ସମୟ ମୁଁ ଦେଖାଉଛି 3:50। 3:50ରେ ବସଷ୍ଟାଣ୍ଡରୁ ବସ୍ ଛାଡ଼ିକି ଯାଉଛି। ଆଉ ଇଏ ହେଉଛି ବାଦାମବାଡ଼ି। ତ କାଲି ଆପଣମାନେ ଯେମିତି ଦେଖିଥିଲେ କି କଟକରୁ ଯେଉଁ ବସ୍ ଆମର ଛାଡ଼ିଥିଲା 3:50ରେ, ଆଉ ପାଣିକୋଇଲି ଆସିବାକୁ ପୁରା 2 ଘଣ୍ଟା ସମୟ ଲାଗିଲା। 5:50ରେ ପୁରା ଆସିକି ପାଣିକୋଇଲି ଲଗେଇଲା। ଆଉ ପାଣିକୋଇଲି ଜଷ୍ଟ ଓହ୍ଲେଇ ଆସିକି ମୁଁ ଏପଟକୁ ଆସିଲା ବେଳକୁ ଆମ ଘରକୁ ଆସିବା ଯେଉଁ ବସ୍ଟା, ସେ ବସ୍ଟା ମୁଁ ସାଙ୍ଗେ ସାଙ୍ଗେ ପାଇଗଲି। ତ ଯାହା ବହୁତ ଭଲ ହେଲା। ଆଉ 7ଟା ବେଳେ ମୁଁ ଆସିକି ଘରେ ପହଞ୍ଚିଗଲି। ବାସ୍ ଏତିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।